ସାରା ରାଜ୍ୟରେ ଅସହ୍ୟ ଜାଡ଼, ପାରଦ ତଳକୁ ତଳକୁ ଖସୁଛି, ଥଣ୍ଡାରେ ଥରୁଛନ୍ତି ସମସ୍ତେ। ତେବେ ରାଜ୍ୟ ମଧ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ଦୁର୍ବଳ ଏବଂ ଆକାଶ ନିର୍ମଳ ଥିବାରୁ ଆଜିଠୁ ଶୀତର ପ୍ରକୋପ ସାମାନ୍ୟ କମିବା ସମ୍ଭାବନା ରହିଛି। ଏଥିସହ 25 ତାରିଖ ଯାଏ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫୁଲବାଣୀରେ ଆଜି କେମିତି ରହିଛି ଶୀତ, ଏ ବାବଦରେ ଜାଣିବା। ଆମ ସହିତ ତ୍ରିନାଥ ସାହୁ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ତ୍ରିନାଥ, ଜାଣିବା ପାଇଁ ଚାହିଁବୁ ଯେ କେମିତି ଆଜି ଫୁଲବାଣୀରେ ଥଣ୍ଡା ରହିଛି, କାହିଁକିନା ଗତକାଲି ଏବଂ ତା ପୂର୍ବ ଦିନ ଗୁଡ଼ିକରେ ଯଦି ଆମେ ଦେଖିବା ତାହେଲେ ଜି ଉଦୟଗିରି ସବୁଠୁ ଅଧିକ ଥଣ୍ଡା ସହର ପାଲଟିଥିଲା ରାଜ୍ୟର। ତ ଆଜି ଆପଣ କେମିତି ଦେଖୁଛନ୍ତି ଥଣ୍ଡା ଏବଂ କୁହୁଡ଼ି ବଢିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଆଜିଠୁ, ତ କୁହୁଡ଼ିର ପରିମାଣ କେମିତି ଦେଖୁଛନ୍ତି ଆପଣ?
ଯଦି କହିବି, କନ୍ଧମାଳ ଜିଲ୍ଲାରେ ଥଣ୍ଡାରୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ନିସ୍ତାର ମିଳିନାହିଁ। ଆଜି ମଧ୍ୟ ପାଣିପାଗ ପ୍ରବଳ ଥଣ୍ଡା ରହିଛି ଏବଂ ରାତି ତମାମ କୁହୁଡ଼ି ମଧ୍ୟ ରହିଥିଲା। କିନ୍ତୁ ହଠାତ୍ ଯଦି ଦେଖିବା, ଆଜି ସକାଳ ପାହାନ୍ତିଆରୁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେଇଛି। ଯେଉଁ କୁହୁଡ଼ି ରହିଥିଲା, ସେ କୁହୁଡ଼ି ସକାଳୁ ବହୁତ ମାତ୍ରାରେ କମିଯାଇଛି ଏବଂ ଥଣ୍ଡାର ପରିମାଣ ମଧ୍ୟ ବଢ଼ିଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଥିଲା, 2 କିଲୋମିଟର ବ୍ୟବଧାନରେ କୁହୁଡ଼ିର ଭିଜିବଲ ସମସ୍ୟା ରହିବ, ତାହା ନିଶ୍ଚିତ ଭାବେ କାଲି ରାତି ତମାମ ଦେଖାଯାଇଥିଲା। କିନ୍ତୁ ସକାଳେ ଆଜି ହଠାତ୍ ପାଣିପାଗରେ ବହୁତ ପରିବର୍ତ୍ତନ ଦେଖାଯାଇଛି ଏବଂ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ତେଣୁ କନ୍ଧମାଳ ଜିଲ୍ଲାରେ ଯେଉଁ ଥଣ୍ଡା ଲାଗି ରହିଛି ଗତ 10 ତାରିଖ ଠାରୁ, ସେଇ ଥଣ୍ଡା ବର୍ତ୍ତମାନ ଆଜି ମଧ୍ୟ ସେଇଭଳି ଥଣ୍ଡା ରହିଛି। ଏବଂ ଗତକାଲି ଯଦି କହିବା, ଆମେ ଅପଡେଟ୍ ଦେବା ଯେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.7 ଡିଗ୍ରୀ ସେଲସିୟସ ଏବଂ ସଦର ମହକୁମା ଫୁଲବାଣୀରେ 6 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ସେଲସିୟସ ରହିଥିଲା। ଆଜି ଯାହା ଅନୁଭବ ହେଉଛି, ଏଇ ସମାନ ମାତ୍ରା ହିଁ ଏଠି ଥଣ୍ଡା ରହିଛି। ଯେଉଁ ଯଦି କହିବା, ଏଇ 2-3 ଦିନ ମଧ୍ୟରେ କେବଳ 1 ଡିଗ୍ରୀ ତାପମାତ୍ରା ଏଠି ବୃଦ୍ଧି ପାଇଛି, କିନ୍ତୁ ଏଥିରେ କୌଣସି ଫରକ ପଡୁନାହିଁ। ବର୍ତ୍ତମାନ ମଧ୍ୟ କନ୍ଧମାଳ ଜିଲ୍ଲାରେ ଥଣ୍ଡାର ପ୍ରଭାବ ଅତ୍ୟଧିକ ରହିଛି ଏବଂ କୁହୁଡ଼ି ମଧ୍ୟ ରହୁଛି। ଲୋକମାନେ ଯେଉଁ ଜାଡ଼ର ପରିମାଣ ମଧ୍ୟ ଏଠାରେ ବୃଦ୍ଧି ପାଇଛି। ତେଣୁ ଜନଜୀବନ ସାମାନ୍ୟ ପ୍ରଭାବିତ ହୋଇଥିବା ମଧ୍ୟ ଥଣ୍ଡାରେ ଦେଖାଯାଇଛି। ସୁପ୍ରିୟା।
ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ଯେ କୁହୁଡ଼ି ମଧ୍ୟ ଅନେକ ପରିମାଣରେ ରହିଛି ଏବଂ ଗତକାଲି ଅପେକ୍ଷା ଆଜି ମଧ୍ୟ ଶୀତ ଅଧିକ ରହିଛି, ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି, ଧନ୍ୟବାଦ ଅଧିକ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ସହିତ ଫୁଲବାଣୀରୁ ରହିଥିଲେ ଏବଂ ଫୁଲବାଣୀରେ ଗତକାଲି ଭଳି ଆଜି ମଧ୍ୟ ଅସହ୍ୟ ଜାଡ଼ ଅନୁଭୂତ ହେଉଛି ଏବଂ କୁହୁଡ଼ିର ପରିମାଣ ମଧ୍ୟ ଅଧିକ ରହିଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ଦେଖିବା ପାଇଁ ମିଳୁଛି। ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି ଯେ 25 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ପରିମାଣ ଅଧିକ ରହିବ ଏବଂ ଶୀତର ପ୍ରକୋପ ସାମାନ୍ୟ କମିବାର ସମ୍ଭାବନା ରହିଛି। ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ରହିଛି, କିନ୍ତୁ ସାମାନ୍ୟ କମିବ ଧୀରେ ଧୀରେ ଏବଂ 25 ତାରିଖ ଯାଏ ଘନ କୁହୁଡ଼ି ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ସାରା ରାଜ୍ୟରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି, କିନ୍ତୁ ଆଜିଠୁ ଶୀତର ପ୍ରକୋପ ଟିକେ କମିପାରେ। ସେ କନ୍ଧମାଳ କୁହନ୍ତୁ, କନ୍ଧମାଳର ଫୁଲବାଣୀ ଜି ଉଦୟଗିରି କଥା କୁହନ୍ତୁ ବା ରାଜ୍ୟର ବିଭିନ୍ନ ସ୍ଥାନ କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ଏଠାରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଆଭ୍ୟନ୍ତର ଉପକୂଳ ସବୁଠି ଶୀତର ପ୍ରକୋପ ରହିଛି ଏବଂ ଅଧିକାଂଶ ଅଞ୍ଚଳରେ ଆଜି ଘନ କୁହୁଡ଼ି ବି ଦେଖିବା ପାଇଁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ଯେ କୁହୁଡ଼ିର ପରିମାଣ ବଢ଼ିବ ଏବଂ ଶୀତର ପ୍ରକୋପ ଟିକେ କମିବ ଆଜିଠୁ।